ଏବେ ଯେଉଁ ଲାଷ୍ଟ ଆଷ୍ଟ୍ରୋଲୋଜିର ପଡ଼କାଷ୍ଟ ଆପଣମାନେ ଦେଖିଥିଲେ, ତା ଭିତରୁ ଅନେକ ପ୍ରକାର କମେଣ୍ଟ ଆମକୁ ଆସିଛି। ସେ କମେଣ୍ଟକୁ ବେସ୍ କରି ମୁଁ କିଛି ଜିନିଷ ଏବେ ଭାଇଙ୍କୁ ପଚାରିବି କି କିଛି କମେଣ୍ଟ ଆମକୁ ଆସିଥିଲା କି ବହୁତ ଲୋକ କହୁଛନ୍ତି ଏଇଟା ମାନେ ଜ୍ୟୋତିଷ ଶାସ୍ତ୍ର ନୁହଁ, ମିଛ ଶାସ୍ତ୍ର, ଆଉ କିଛି ଲୋକ ବିଲିଭ୍ କରୁନାହାନ୍ତି। ତ ତାଙ୍କୁ ଆପଣ ଆଷ୍ଟ୍ରୋଲୋଜିକୁ କେମିତି ହିସାବରେ ବୁଝେଇବେ କି ଆଷ୍ଟ୍ରୋଲୋଜିଟା ଗୋଟେ ସାଇନ୍ସ କି ଶାସ୍ତ୍ର କି ଆମର ବୈଦିକ ହିସାବରେ କିପରି ବୁଝେଇବେ ଆପଣ?
ଦେଖନ୍ତୁ, ବୁଝେଇବା ଦରକାର ନାହିଁ। ଏବେ ବହୁତ ଜଣ ଭଗବାନଙ୍କ ଉପରେ ବି ବିଲିଭ୍ କରନ୍ତିନି, ବଟ୍ କିଛି ଜିନିଷର କ୍ୱେଶ୍ଚନ୍ର ଆନ୍ସର୍ ଆପଣଙ୍କୁ ମାନେ ଅଟୋମେଟିକାଲି ମିଳିଯାଏ। It has always felt. ଏଇଟା କେବେ ବି ଆପଣଙ୍କୁ ଭଗବାନ ଦେଖାଯାଆନ୍ତିନି କି ଆପଣଙ୍କୁ ମୁଁ ପ୍ରୁଭ୍ କରିପାରିବିନି ଭଗବାନ ମୋ ସାମ୍ନାରେ ଠିଆ ହେଇଥିଲେ। ରାଦର ମୋତେ ଟିକେ ମୁଁ ଗୋଟେ ପ୍ରକାରରେ କହିବି, ଯେଉଁମାନେ କୁହନ୍ତି ଯେ ମାନେ କାହା ଦେହକୁ ଭଗବାନ ପଳେଇ ଆସିଲେ, ସେଗୁଡ଼ାକୁ ମୁଁ ଟିକେ କମ୍ ମାନେ, ମୁଁ ତା ଦେହରେ ବିଲିଭ୍ କରେନି। ବଟ୍ ଅଫକୋର୍ସ ତାଙ୍କର ପ୍ରେଜେନ୍ସ ମୋତେ ବି ଫିଲ୍ ହେଇଛି ଆଣ୍ଡ ବହୁତ ଜଣ ଅଛନ୍ତି ଯେଉଁମାନଙ୍କୁ ଆପଣ ଷ୍ଟୋରି ଶୁଣିପାରିବେ ଯେ ତାଙ୍କର ପ୍ରେଜେନ୍ସ କେମିତି କେମିତି ଆଣ୍ଡ ମିରାକଲ୍ କେଉଁ ଟାଇପ୍ର ଘଟିଛି। ତ ମୁଁ ଲାଷ୍ଟ ଥର ବି କହିଥିଲି ଗୋଟେ ୱାର୍ଡ଼, ଏଥର ବି କହୁଛି ଯେ ଲଜିକ୍ କିଲ୍ସ ଦ ମ୍ୟାଜିକ୍। ଯଦି ଆପଣ ସବୁ କଥା ଲଜିକ୍ ଖୋଜିବେ, ଦେନ୍ ମ୍ୟାଜିକ୍ ସରିଯାଏ। Astrology is kind of a magic. And ଆଉ ଗୋଟେ ଜିନିଷ, ଯଦି ଆପଣ ବିଲିଭ୍ କରୁନାହାନ୍ତି ଆଷ୍ଟ୍ରୋଲୋଜି ଉପରେ, ଧନ୍ୟବାଦ, because an atheist can become the best believer. ତ ଆପଣ ଯଦି ବିଲିଭ୍ କରୁନାହାନ୍ତି, ତାହେଲେ ମୁଁ କେବଳ ଗୋଟେ କଥା କହିବି, ମୋ କଥାର ଏକ୍ସପ୍ଲାନେସନ୍ ନିଅନ୍ତୁନି। ମୁଁ ଆପଣଙ୍କୁ ଗୋଟେ ଏକ୍ସପ୍ଲାନେସନ୍ ଦେଇପାରିବି, ଜଷ୍ଟ ମୁଁ ସିମ୍ପଲି କହିଦେଉଛି ଯେ ଆଷ୍ଟ୍ରୋଲୋଜିକାଲ ଇଭେଣ୍ଟସରେ କିଛି କିଛି ଜିନିଷ, କିଛି କିଛି ଇଭେନ୍ ଆଷ୍ଟ୍ରୋଲୋଜିକାଲ ଛାଡ଼ି ଦିଅନ୍ତୁ, ଆଷ୍ଟ୍ରୋଲୋଜି ବିଷୟରେ ଛାଡ଼ି ଦିଅନ୍ତୁ, ରାମାୟଣରେ କେଉଁ ଗ୍ରହ କେଉଁ ଜାଗାରେ ଥିଲା, କେଉଁ ନକ୍ଷତ୍ରରେ ଥିଲା, ତାର ରାଶି କୁଣ୍ଡଳୀ କ'ଣ ଥିଲା ଆଣ୍ଡ ସେଇ ସମୟରେ ରାମ ଜନ୍ମ ହେଇଥିଲେ ବା ଇନ୍ଦ୍ରଜିତ ଜନ୍ମ ହେଇଥିଲେ, ଏ ସବୁର ମେନସନ୍ ଅଛି। ଯଦି ଆପଣ ବାଲ୍ମୀକି ରାମାୟଣରେ ଯିବେ ତ ଆପଣଙ୍କୁ ମିଳିଯିବ। ଆପଣଙ୍କୁ ରାମଙ୍କର ପୁରା ଜାତକ ଆପଣ ତିଆରି କରି ରଖିଦେଇପାରିବେ। ମୁଁ ରାମଙ୍କ ଜାତକ ଆମେମାନେ ଷ୍ଟଡି ବି କରୁ। ସେ ତ ଅଫକୋର୍ସ ଭଗବାନ, ତାଙ୍କ ଜାତକ ଷ୍ଟଡି କରିକି ଆମେମାନେ ତା ଭିତରେ ଦେଖୁନା ଯେ ତାଙ୍କ ଭିତରେ କ'ଣ ହେଲା, ଖରାପ ହେଲା, ଭଲ ହେଲା, ବଟ୍ ଜେନେରାଲି ଆପଣ ଦେଖିଦେଇପାରିବେ ରାମଙ୍କ ଜାତକ ତା ଦେହରେ ଥିଲା। ଆଣ୍ଡ ନାସା ଯେତେବେଳେ ଆଜିକୁ ଏଇ ଡେଟ୍ରେ କିଛି ଦିନ ତଳେ ସେଇ ଗ୍ରହର ପୋଜିସନ୍ ସେଇ ନକ୍ଷତ୍ର ସହିତ ଆଲାଇନ୍ କରିଲା, ତ ତାର ଡେଟ୍ ବାହାରି ଆସିଲା। ଆଜିଠୁ ପାଖାପାଖି 3,500-4,000 ବର୍ଷ ତଳର ଗୋଟେ ଡେଟ୍ ବାହାରି ଆସିଲା। ମେ ବି 3,500 4,000 ବର୍ଷ ତଳେ ହେଇଥିଲା ରାମାୟଣ, କିମ୍ବା ତାଠୁ ବି ପୂର୍ବରୁ ସେଇ ମାନେ ଏକ୍ଜାକ୍ଟ ପୋଜିସନିଂ ଆଉ କେବେ ଗୋଟେ ବି ଘଟିଥିବ। ଏମିତି ନୁହଁ ଯେ ଗୋଟିଏ ଥର ଘଟେ। ବାରମ୍ବାର ଆପଣ ଶୁଣିଥିବେ ଯେ ଶନିଙ୍କର ଚଳନ ହେଲା, ତ ଲୋକମାନେ ସବୁବେଳେ ଯେତେବେଳେ ଟେନସନ୍ ଆସିଯାନ୍ତି, କୁମ୍ଭ ରାଶିରୁ ମୀନ ରାଶିକୁ ଆସିଲେ କିଛି ନା କିଛି ଗୋଟେ ହେବ, କିଛି ତ ଚେଞ୍ଜେସ୍ ଘଟେ। ଏଇଟା ଗୋଟେ ଚେଞ୍ଜେସ୍ ଉପରେ ଡିପେଣ୍ଡ କରେ, ଭଲ ଖରାପ ମୁଁ କହିବିନି, there would be a change. But ଆପଣ ଏଇଥର ଯଦି ଷ୍ଟଡି କରିବାକୁ ଯଦି ଚାହିଁବେ ଆଷ୍ଟ୍ରୋଲୋଜି, ଥରେ ଆପଣ ଯାଇକି ଷ୍ଟଡି କରନ୍ତୁ, ଥରେ ଶିଖନ୍ତୁ, ଥରେ ତା ବିଷୟରେ ଯଦି ଜାଣନ୍ତୁ ଆଣ୍ଡ ତାପରେ ଯଦି ଆପଣଙ୍କୁ ଫେକ୍ ଲାଗୁଛି, ଦେନ୍ ବିଲିଭ୍ ନ କରନ୍ତୁ। କିନ୍ତୁ ମୁଁ ମାନେ ଆଷ୍ଟ୍ରୋଲୋଜି ଗୋଟେ ନା ଗୋଟେ ପଏଣ୍ଟରେ ନିଜକୁ ନିଜ ବିଷୟରେ ନିଜେ ବିଲିଭ୍ କରେଇ ଦିଏ। ଆମକୁ ତାର ଆକ୍ଚୁଆଲି ଓକିଲାତି କରିବା ଦରକାର ନାହିଁ।
ସମୀର ଭାଇ, ଆମେ ଏ ତ ଜାଣିଲୁ ଯେଉଁମାନେ ନନ୍ ବିଲିଭର ତାଙ୍କୁ ବି ଗୋଟେ ପଏଣ୍ଟ ମିଳିଥିବ ଏଠୁ, କେମିତି ଆପଣ ଟ୍ରାଏ କରିପାରିବେ। ଯଦି ଆପଣ ଚାହୁଁଛନ୍ତି କିଛି ଜାଣିବା ପାଇଁ, ରିଏଲି ଜାଣିବା ପାଇଁ, ତ ଆପଣ ଗୋଟେ ଷ୍ଟେପ୍ ନେଇପାରିବେ, ଯେମିତି ଭାଇ ଆମକୁ କହିଲେ।